ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାକୁ ନେଇ ଏବେ ସାରା ରାଜ୍ୟରେ ଲାଗି ରହିଛି ଚର୍ଚ୍ଚା। ନିମାପଡ଼ାରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2 ଦିନିଆ ଉତ୍କର୍ଷ ନିମାପଡ଼ା କନକ୍ଲେଭ ପାଳନ କରି ସରକାରଙ୍କ ସଫଳତାକୁ ଜନସାଧାରଣଙ୍କ ଦୃଷ୍ଟିକୁ ଆଣିଥିବା ସମୟରେ ବିଜେପିର ମୁଖପାତ୍ର ସମୀର ରଞ୍ଜନ ଦାସ ନିମାପଡ଼ାରେ ଗାଣ୍ଡୁଏ ମାଟି ପଡ଼ିନଥିବା କହି ରାଜ୍ୟ ରାଜନୀତିରେ ଆଣିଥିଲେ ଝଡ଼। ଯେଉଁ କିଛି ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଏହା ହେଉଛି 22-23, 23-24 ଆର୍ଥିକ ବର୍ଷର ଟଙ୍କା। ନୂଆ ସାଙ୍କସନରେ କିଛି ହୋଇନାହିଁ ବୋଲି କହି ବିନା ପିସିରେ ବିଧାୟକ ସାଂସଦଙ୍କ ପାଣ୍ଠିର ବିଲ୍ ହୋଇପାରୁନାହିଁ ବୋଲି କହି ଝଡ଼ ସୃଷ୍ଟି କରିଥିଲେ ସମୀର। ସମୀରଙ୍କ ଏଭଳି ବୟାନବାଜି ପରେ କେବଳ ନିମାପଡ଼ା ନୁହେଁ, ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଚର୍ଚ୍ଚା। ବିଜେପି ବିଜେପିର ଗୁମର ଖୋଲୁଥିବା କହି ବିରୋଧୀ ବିଜେଡ଼ି ଓ କଂଗ୍ରେସ ଏହାର ଫାଇଦା ନେବାକୁ ଚେଷ୍ଟା କରି ସରକାରଙ୍କୁ ଘେରିବାକୁ ଚେଷ୍ଟା କରି ସରକାରଙ୍କ ବିଫଳତାକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ବିଜେପି ନିଜ ଦଳ ଭିତରେ ଏଭଳି ବୟାନବାଜି ପରେ ନିମାପଡ଼ା ବିଜେପିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସମୀର ରଞ୍ଜନ ଦାସଙ୍କ ଭିତରେ ରହିଥିବା ଶୀତଳ ଯୁଦ୍ଧ ପଦାକୁ ଆସିଥିଲା। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଖୁଲମଖୁଲା ନିମାପଡ଼ାରେ କିଛି କରିନଥିବା କହିଥିବା ବେଳେ ମ୍ୟାଡ଼ାମ ପରିଡ଼ାଙ୍କ ସପକ୍ଷରେ ବାହାରିଛି ବିଜେଡ଼ି। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ୍ୟ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ଏକ ବର୍ଷ ପୂର୍ତ୍ତି ଅବସରରେ କ'ଣ କରିଛି, କଥା ଦେଇ କେତେ ରଖିଛି, ଏହାର ସଫଳତାର ରିପୋର୍ଟ କାର୍ଡ଼ ଲୋକଲୋଚନକୁ ଆଣୁଥିବା ବେଳେ ବିଜେଡ଼ି ବିଧାୟକ ସୁନୀଲ କୁମାର ମହାନ୍ତି ଉତ୍କର୍ଷ ନିମାପଡ଼ାରେ ଯୋଗଦେବା ଓ ଯୋଗଦେବା ପରେ ତାଙ୍କର କଥା ଅନେକ କିଛି ନ କହି କହିଦେଇଛି। ପୂର୍ବରୁ ସୁନୀଲ ମହାନ୍ତିଙ୍କ ବୟାନ ବିଜେଡ଼ିରେ ଝଡ଼ ସୃଷ୍ଟି କରୁଥିବା ବେଳେ ସୁନୀଲଙ୍କର ଉତ୍କର୍ଷ ନିମାପଡ଼ାରେ ଉପସ୍ଥିତି ଓ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନିମାପଡ଼ାରେ ଖୋଦ୍ ବିଜେପି ନେତା ସମୀର ରଞ୍ଜନ ଦାସ ନାପସନ୍ଦ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି? ଏଥିରୁ ଗୋଟିଏ କଥା ଚର୍ଚ୍ଚା, କେବଳ ବିଜେପି ନୁହେଁ, ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଭରପୁର ରହିଛି। Bureau report, the rural news Odia.
ଶାସକ ଦଳ ନଥାଇ ମଧ୍ୟ, ଆଜି ବିରୋଧୀ ଦଳର ଥାଇ ମଧ୍ୟ ଆପଣ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅଂଶଗ୍ରହଣ କଲେ। ଆପଣ କ'ଣ ଟିକେ ଢଳୁଛନ୍ତି କି ଶାସକ ଦଳ?
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ଯେଉଁ ପ୍ରଶ୍ନଟି କଲେ, ସେଇଟା ଅନେକ ଲୋକଙ୍କର ମନରେ ଆସିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଆମେ ଲୋକଙ୍କ ପାଇଁ କାମ କରିବା, ୱାନ୍ସ ଲୋକଙ୍କ ପାଇଁ ଆମେ ଯେତେବେଳେ ତଳକୁ ଓହ୍ଲେଇ ଗଲେ, ସେଠି ଲୋକଙ୍କ ମନରେ ପ୍ରଶ୍ନ ଯେ ଯେଉଁ ବିଧାୟକକୁ ଆମେ ନିର୍ବାଚିତ କରିଛୁ, ଏ ବିଧାୟକ ଜରିଆରେ କାମ ହେଇପାରିବ ତ ନାଇଁ, ଏ ବିରୋଧୀ ଦଳର ବିଧାୟକ ହିଁ ରହିଯିବ ଏବଂ 5 ବର୍ଷ ପଳେଇଯିବ? ମୁଁ ସେଇଟା ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଗୋଟେ ବିଧାୟକ ହେଇକି ଆମର କାମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହେ, ସରକାରଙ୍କ ପାଖରେ ରହେ, ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବ, କଲେକ୍ଟରଙ୍କ ପାଖରେ ରହିବ, ଏସ୍ପିଙ୍କ ପାଖରେ ରହିବ, ଥାନା ଅଧିକାରୀ ପାଖରେ ରହିବ, ବିଡ଼ିଓଙ୍କ ପାଖରେ ରହିବ ଏବଂ ଟୋଟାଲ ଶାସନ କଳ ସରକାର ଚଲାଉଛନ୍ତି। ଆଜି ଯେଉଁ ସରକାର ଚଲାଉଛନ୍ତି, ସରକାରଙ୍କ ପାଖକୁ ଯେତେବେଳେ ଯିବାକୁ ପଡ଼ିବ, ସେ ସରକାର ହେଇଥାଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ସରକାର ହେଇପାରନ୍ତି ମୁଖ୍ୟମନ୍ତ୍ରୀ, ସିଏ ସରକାରଙ୍କ ପାଖକୁ ମୁଁ ଯାଉଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି, ଉପମୁଖ୍ୟମନ୍ତ୍ରୀ ପାଖକୁ ଆସିଛି। ମୁଁ କେଉଁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଆସିନାହିଁ କି କେଉଁ ଦଳୀୟ ମିଟିଂକୁ ଆସିନାହିଁ। ଯେଉଁଠି ସରକାରୀ ମିଟିଂ ହେବ, ଯେଉଁଠି ଅଧିକାରୀ ଥିବେ, କଲେକ୍ଟର ଥିବେ, ଏସ୍ପି ଥିବେ ଏବଂ ଜିଲ୍ଲାର ଏବଂ ନିର୍ବାଚନ ମଣ୍ଡଳୀର ଜନହିତକାରୀ କାର୍ଯ୍ୟକ୍ରମ ହେଉଥିବ, ମୋତେ ସବୁବେଳେ ଏମିତି ପାଇବେ।
ରାଜ୍ୟରେ ପ୍ରଥମ ଥର ପାଇଁ
ହିତ ପାଇଁ ଯେତେ ପ୍ରକାର ପ୍ରୟାସ, ମୁଁ ଯେମିତି ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକ ହିସାବରେ ମୁଁ ପଞ୍ଚାୟତ ସ୍ତରକୁ ଯାଉଛି, ପଞ୍ଚାୟତ କାର୍ଯ୍ୟାଳୟରେ ବସି ଅଧିକାରୀମାନଙ୍କୁ ସାଙ୍ଗରେ ନେଇ, ବିଡ଼ିଓଙ୍କୁ ନେଇକି, ଆରଡବ୍ଲ୍ୟୁଏସ୍ ଜେଇଙ୍କୁ ନେଇକି, ଏସ୍ସିଙ୍କୁ ନେଇକି, ଡିପାର୍ଟମେଣ୍ଟାଲ ଲୋକଙ୍କୁ ନେଇ ବସାଉଛି, ଲୋକଙ୍କୁ ଏବଂ ଅଫିସରମାନଙ୍କୁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରାଉଛି, ଯେମିତିକି ତାଙ୍କ ଭିତରେ ଯେଉଁ କାନ୍ଥ ବାଡ଼ଟି ରହିଛି ତାକୁ ମୁଁ ଦୂର କରୁଛି ଏବଂ ମଝିରେ ବସୁଛି, ଯାହା ଲୋକଙ୍କ ହିତ ପାଇଁ କରିବା କଥା କରୁଛି। ଯେହେତୁ ସିଏ ହେଉଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ସରକାର ଚଲାଉଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ କେମିତି ଅବହେଳିତ ସେ କରିଦେବେ? ସିଏ ମଧ୍ୟ ତାଙ୍କ ପ୍ରୟାସ ଚଲେଇଛନ୍ତି ବିଧାୟିକା ହିସାବରେ ଯେ କେମିତି ତାଙ୍କ ନିମାପଡ଼ାବାସୀଙ୍କର ଯେଉଁ ଆଶା ଭରସା ଦେଇକି ତାଙ୍କୁ ମଧ୍ୟ ସେ ନିର୍ବାଚିତ କରିଛନ୍ତି। ସେ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ପ୍ରୟାସ ନିଶ୍ଚୟ ଆଉ ଟିକେ ଅଧିକା ହେବା ସ୍ୱାଭାବିକ।
ନିଶ୍ଚୟ ପସନ୍ଦ କଲେ?
ନିଶ୍ଚୟ ଭଲ ଜିନିଷ, କାହିଁ ଖରାପ ଜିନିଷ କ'ଣ?
ପ୍ରତାପ ଦେବଙ୍କ ଘରେ ଯେଉଁ ଗୋଷ୍ଠୀଟି ବୈଠକ ବସିଥିଲା, ତାଙ୍କର ଚର୍ଚ୍ଚା ଯେ ସୁନୀଲ ମହାନ୍ତି ବର୍ତ୍ତମାନ ଟିକେ ପଦ୍ମ ହାୱା ଆଡ଼ିକି ଯାଉଛନ୍ତି।
ମୁଁ ସେଦିନ ସବୁ କଥା କହିଛି, ଆପଣ ସେ କଥା କହି ମୋଠୁ ଆଉ କିଛି ନୂଆ କଥା କାଢ଼ିବାକୁ ଚାହାନ୍ତୁନି।
ସିଏ କିନ୍ତୁ ଏ ନୂଆ କଥାଟିଏ ତିଆରି କରିବାକୁ ଚାହୁଁଛନ୍ତି।
ମୁଁ ହେଉଛି
ଯେ ଯେଉଁଠି ତୁଷାରକାନ୍ତି ବେହେରା ଆସିଲେନି।
ମୁଁ ହେଉଛି ବିଜୁ ଜନତା ଦଳର ଏକ ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ ସଦସ୍ୟ, ବିଜୁ ଜନତା ଦଳର ବିଧାୟକ। ପୁରୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ବାସିନ୍ଦାମାନେ ମୋ ଉପରେ ଆଶା ବିଶ୍ୱାସ କରିଛନ୍ତି। ବିଧାୟକର କର୍ତ୍ତବ୍ୟ ଏକ ନମ୍ବର, ଦଳୀୟ କାମ ହେଉଛି ତାପରେ। ବିଧାୟକର କର୍ତ୍ତବ୍ୟ ତୁଲେଇବା ସହିତ ମୋ ଦଳ ବିଜୁ ଜନତା ଦଳ, ଯାହାର ନେତା ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୋର ପୁରା ଯଥେଷ୍ଟ ସମ୍ମାନ, ମୋ ଦଳକୁ ମୋର ଯଥେଷ୍ଟ ସମ୍ମାନ। ମୋ ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ।
କିଛି ବିବାଦ ଅଛି ନା ନାହିଁ?
ସେ ବିଷୟରେ ମୁଁ ସବୁ କଥା କହିଦେଇଛି, ଆଉ ସେ କଥା ବିଷୟରେ ବେଶୀ ଆଲୋଚନା କରିବା ନାହିଁ।